୨୦୨୧ରେ Nandighosha ରଥ କରିଥିଲି, India Book of Record holder ହେଇଥିଲି। ତାକୁ ମୁଁ ତାଠୁ ଛୋଟ କରି ମୁଁ ରେକର୍ଡ଼ brake କରିଛି ମୋ ରଥ। ଆଉ ସେଇଟା କରିବା ପାଇଁ ମୋତେ 5 ଦିନ time ଲାଗିଥିଲା। ସେଇଟାରେ 275 ice cream କାଠି ତିଆରି ହେଇଛି। ଆଉ ତା ଉଚ୍ଚତା ହେଲା 8 inch, ଆଉ ତା ଚଉଡ଼ା ବି ହେଲା 8 inch.
ମହାପ୍ରଭୁ ଜଗନ୍ନାଥଙ୍କର ସବୁ ଅକେଜନରେ ଯେମିତି ମୁଁ ବନା ମାନେ କରୁଥାଏ, ଯେମିତିକି ଆମର ହଉ Nagarjuna ବେଶ ହଉ, ଯେମିତି ଆମର Gajanan ବେଶରେ Gajanan ବେଶ କରିଥିଲି, Nagarjuna ବେଶରେ Nagarjuna ବେଶ କରିଥିଲି। ଆଉ 2020, 2021ରେ ଯେମିତି ବିନା ଭକ୍ତରେ ମହାପ୍ରଭୁଙ୍କର Rath Yatra ହେଇଥିଲା, ମୁଁ ସେଥିପାଇଁ ବିନା ମାନେ ଭକ୍ତଙ୍କ ନିମନ୍ତେ ମୁଁ ଗୋଟେ ରଥ କରିକିନା ରେକର୍ଡ଼ କରିଥିଲି India book of ରେକର୍ଡ଼। ଆଉ 2021ରେ ଯେଉଁ ରେକର୍ଡ଼ କରିଥିଲି, ତାକୁ ଏବେ ମୁଁ brake କରିଛି 2023ରେ। ସେଇ ଯେଉଁ 2022ରେ ଯେଉଁ ରଥ କରିଥିଲି, ତା'ର ଉଚ୍ଚତା ଥିଲା 18 inch. ଆଉ ଏବେ ଯେଉଁ ରଥ କରିଛି, ତା ଉଚ୍ଚତା ହେଲା 8 inch. ତାଠୁ ରଥ ଏଇ ଯେଉଁ ରଥଟା କରିଛି ଛୋଟ କରିକିନା ମୁଁ ରେକର୍ଡ଼ brake କରିଛି India book ରେକର୍ଡ଼ରେ। ଆଉ ଏଇଟା ବି India book ରେକର୍ଡ଼ ଆବେଦନ କରିକି India book ରେକର୍ଡ଼ brake କରିଛି। ଆର ଯେଉଁ ଏବେ ଯେଉଁ 2023ରେ ଯେଉଁ ରଥ କରିଛି, ତା'ର ଉଚ୍ଚତା ହେଲା 8 inch ଆଉ ତା ଚଉଡ଼ା ହେଲା 8 inch. ଆଉ ଆକୁ କରିବା ପାଇଁ ମୋତେ 5 ଦିନ time ଲାଗିଥିଲା। ଆଉ ଏଇଟାରେ ice cream କାଠି use କରିଛି, 275 ice cream କାଠିରେ ମୁଁ ରଥ ନିର୍ମାଣ କରିଛି।